ଏଡ଼ିକି ବଡ଼ଟା ଥିଲା, ତାକୁ ବଢ଼ିଆ ସେ ଫାଡ଼ିଥିଲା, ସେ ବଢ଼ିଆ ସେ ଫାଡ଼ି ହେଇଥାନ୍ତା ଏମିତି ଫରସ୍ତ ଫରସ୍ତ।
क्या बात कर रहे हैं?
ପାନ ପଡ଼େ ଗୁଆରେ।
ପାନ ପଡ଼େ ଗୁଆରେ।
କାକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ଯାକ ମୋର।
ଯା ରେ ଭାସି ଭାସି ଯା।
You are watching Rajiv Lochan Vlogs.
Welcome to my channel.
ତ hey guys, welcome back to my YouTube channel. ଜୟ ଜଗନ୍ନାଥ। ତ ରାତି ପାହିଲେ କ'ଣ ବୋଇତ ବନ୍ଦାଣ। ତ ରାତିରେ ଆମେ ଏବେ ମାନେ ମୋର ମାନେ ବି ସିଫ୍ଟ ଥିଲା, ତ ରାତିରେ ମୁଁ ଏବେ ବହୁତ ଲେଟ୍ରେ ପହଞ୍ଚିଲି। ତ ଖାଇ ପିଇକି ଏବେ ଆମେ ଡଙ୍ଗା ପ୍ରସ୍ତୁତ କରୁଛୁ। ଚାଲନ୍ତୁ ଡଙ୍ଗା ପ୍ରସ୍ତୁତ କରିବା ଆଉ ସକାଳେ ଉଠିଲେ ତାକୁ ଆମେ ଭସେଇବା। ତ ଚାଲନ୍ତୁ ଦେଖିବା ଆମେ କେମିତି ବନଉଛୁ ଡଙ୍ଗା। Let's go. ତ ଆମର ଶାଶୁ ଘରୁ ଆସିଛି କଦଳୀ। କ'ଣ କୁହନ୍ତି ତାକୁ? ହେଁ, କ'ଣ କୁହନ୍ତି?
କଦଳୀର ପଟୁଆ।
ପଟୁଆ। ତ ଶାଶୁ ଘର ପଳେଇ ଆସିଛି କଦଳୀ ପଟୁଆ, ୟାକୁ ଆମେ ବନେଇବା ଡଙ୍ଗା। ଚାଲନ୍ତୁ ଦେଖିବା ଆମେ କେମିତି ବନଉଛୁ। ତ ଦେଖାଯାଉ, ମୁଁ ତ ଏତେ ବଡ଼ କାରିଗର ନୁହଁ, କିନ୍ତୁ ଦେଖିବା ଆମେ କ'ଣ କାରିଗରୀ କରିପାରୁଛୁ। ଚାଲନ୍ତୁ ଦେଖିବା। ତ ଚାଲ ଦେଖିବା ଆମେ ଡଙ୍ଗା କେମିତି ବନେଇ ପାରିବା।
ବାବା କଟିଂ।
କେତେଟା ଡଙ୍ଗା କରିବୁ?
ଡଙ୍ଗା ହବ ଆମର ଦୁଇ, ମମି, ଭାଇ, ଡାଡି।
ମାନେ ସମସ୍ତଙ୍କ ପାଇଁ ମାନେ ବନେଇଛୁ ନା କ'ଣ?
ପାଞ୍ଚ।
ହଁ?
ମୁଁ ମାଗିଲି ତାଙ୍କୁ, ଦିଅ ମୁଁ।
ତ ତମ କଦଳୀ ଗଛରୁ ଏତିକି ବାହାରିଲା?
ଏ ଡାଡି ତାକୁ ଭଲ କିନା କାଢ଼ି ପାଇଲେନି। ଏଡ଼ିକି ବଡ଼ଟା ଥିଲା, ତାକୁ ବଢ଼ିଆ ସେ ଫାଡ଼ିଥିଲା, ସେ ବଢ଼ିଆ ସେ ଫାଡ଼ି ହେଇଥାନ୍ତା ଏମିତି ଫରସ୍ତ ଫରସ୍ତ।
क्या बात कर रहे हैं?
କାଢ଼ି ପାରିଲିନି, ଆଉ କ'ଣ କରିବା?
ପାଞ୍ଚଟା କହିଲେ କ'ଣ ତିନି ବାବା ନାହାନ୍ତି?
ଜାଣିନି, ପଚାରିନି।
ତ ଏକ ଦୁଇ କାହିଁ ଏବେ ଡଙ୍ଗା କେଉଁଠି ହବ ପାଞ୍ଚଟା? ଚାଲ ଦେଖିବା କେତେଟା ଡଙ୍ଗା ବାହାରୁଛି ଏଥିରୁ, କେତେଟା ଆମେ କରିପାରୁଛୁ।
ଚାଲ ଏଇ।
ଚାଲ, ଆମ ଡଙ୍ଗା ବନେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। କ'ଣ ହେଇଛି, ତାକୁ କାଟିକି ପୁରା ଖତରନାକ ବନାଯାଉଛି। ହେଇଗଲା? ହଉ।
ହେଇଗଲା।
ଛୁଞ୍ଚି ସୂତାରେ ଆମର ଆଜି ବନା ହେବ ଡଙ୍ଗା। କାରଣ ଏଇ ଡଙ୍ଗାରେ ଆମେ କ'ଣ କରିବୁ ନା, ଏଇଠୁ ୟାକୁ ଡଙ୍ଗା ବନେଇଲା ପରେ ଆମେ ଏମିତି ଟାଇପ୍ର ଗୋଟେ କ'ଣ ତାକୁ କହନ୍ତି, ପାଲ ଭଳିଆ ଗୋଟେ ବନ୍ଧା ହେବ ଆଉ।
ठीक है।
ତ ଆମର ଏଠି ଡଙ୍ଗା ବନା ଚାଲିଛି। ତୁମର ଏଟା ଡଙ୍ଗା ନାଁ କ'ଣ? ଏ ଡଙ୍ଗାର ନାଁ କ'ଣ?
ମୋର ନୌକା ଏଇଟା।
ପୁରା ଛୁଞ୍ଚି ସୂତାରେ, ବାବାରେ, କୁଆଡ଼େ ଲମ୍ବେଇ ଦେଉଛୁ? ଦେଖ, ପୁରା ଚାଲିଛି, ଫିନିସିଂ ଗଲା।
ଗଲା।
ଆରେ କିଛି ଯାଇନି।
ଭିଡ଼ିଓ ବନେଇବା ଚକ୍କରରେ ତାକୁ।
ଆରେ ଏଇଟା ଖାଲି ଚାପି ଦେଇଛ, କିଛି ହେଇନି।
ଡଙ୍ଗା ନାଇଁରେ ବାପା, ଆଉ ଏତିକ ଇଏ ଅଛି, ତାକୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଏଇଟାକୁ କାଟି କାଟି କରିଦେବୁ ଆଉ।
ହେଇଗଲା।
ହେଇଗଲା। ଚାଲ, ମୁଁ ଏବେ ଗୋଟେ ବନଉଛି ଡଙ୍ଗା। ଦେଖନ୍ତୁ ମୋ ଡଙ୍ଗା କେମିତି ବନିବ। ତ ମୁଁ ଏବେ ଏଇଠୁ ଏ ଦୁଇଟାକୁ ଏବେ ଫାଳ କରିବି।
अच्छा।
ଠିକ୍ ଅଛି, ଦୁଇଟା କଟ୍ ଲାଗିଗଲା ଏଠି। ଏପଟେ ସେମ୍ ଆମେ ଦୁଇଟା କଟ୍ ଲଗେଇଦେବା। ଠିକ୍ ଠିକ୍ ଅଛି, ଦୁଇଟା କଟ୍ ଲାଗିଗଲା, ଏପଟେ ଦୁଇଟା କଟ୍, ଏପଟେ ଦୁଇଟା କଟ୍। ତ ତାପରେ କ'ଣ କରିବା ଆମେ ନା, ଏଇଟାକୁ ଏପଟେ ଗୋଟେ ମୋଡ଼ିଦେବା। ଠିକ୍ ଅଛି, ଏପଟେ ମୋଡ଼ିଗଲା, ଏଟା ଏବେ ଏପଟୁ ଆମେ ମୋଡ଼ିଦେବା। ଠିକ୍ ଅଛି, ଏମିତି ଟାଇପ୍ର, ଏଇ ଟାଇପ୍ର। ତ ଏଇ ଯେଉଁ ଜିନିଷଟା ରହିଲା, ଏଟାକୁ ଆମେ ଏମିତି ବେଣ୍ଡ କରିଦେବା। ତ ଏଇଟା ହେଇଗଲା ଡଙ୍ଗା। ତ ଏଇଭଳିଆ ଆପଣ ବନାନ୍ତୁ ଆଉ ଡଙ୍ଗା ଭସାନ୍ତୁ, ବାହାରୁ କିଣିକି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଏଟା କାଟୁ ଏଟାକୁ ହେଇଛି ନା ଡଙ୍ଗା? ତ ଡଙ୍ଗା।
Oh my God.
ସବୁ
ପାଣି ଏକଦମ ପାସ୍ ହବନି।
ଏଇଥିରେ ବସିକି ପଳେଇବୁ ହେଲା।
ହଁ।
ତ ଆମେ ଏଇଥିରେ ବସିକି ଯିବୁ ବାଣିଜ୍ୟ ବେପାର କରିବାକୁ। ଠିକ୍ ଅଛି, ତ ତାହେଲେ ଆକୁ ଏବେ କ'ଣ କରିବା ନା, ଆମେ ଦୁଇ ପଟ ପଶେଇକିନା ଏଇଠୁ ସୂତା ବାନ୍ଧିଦେବା। ବାନ୍ଧିଲା ପରେ ଡଙ୍ଗା ରେଡ଼ି। ଠିକ୍ ଅଛି, ଆଉ ଡଙ୍ଗାକୁ ରେଡ଼ି କଲା ପରେ ଆମେ ସେଇଥିରେ ଫୁଲ ଫୁଲ ସଜେଇବା, କ'ଣ କରିବା ମୁଁ ଦେଖାଉଛି। ତ ସେତିକି ଯାଏ ଆପଣ ଅପେକ୍ଷା କରନ୍ତୁ।
ନା କ'ଣ? ତ ଓକେ, ଅପେକ୍ଷା କରିଥାନ୍ତୁ। ହେ ଗାଇସ୍, ଦେଖନ୍ତୁ, ମୁଁ ଗୋଟେ ଏବେ ଡଙ୍ଗା ବନେଇ ସାରିଛି। ତ ଏଟା ହେଉଛି ତାର ବେଷ୍ଟ ମଡ଼େଲ୍। ଏଇଥିରେ ଆମେ ପତାକା ଲଗେଇବା ନା କ'ଣ? ତ ସେଇଟା କ'ଣ କ'ଣ କରୁଛୁ? ପାନ ଫାନ ହେଁ ପାନ ଫାନ କ'ଣ ସବୁ କ'ଣ କ'ଣ କରିବୁ? ପାନ?
ପାନ ପଡ଼େ ଗୁଆରେ, ଦିଅ ଏ ଇଏରେ, ଡଙ୍ଗାରେ।
ପାନ ପଡ଼େ ଗୁଆରେ। ତ କାଲି କ'ଣ ମନ୍ତ୍ର କାଲି ପଢ଼ିକି ଭସେଇବୁ?
ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ଯାକ ମୋର।
ତୋର? ହଉ, ଠିକ୍ ଅଛି, ଚାଲ ମୁଁ ଆକୁ ବନେଇ ଦିଏ, ତାପରେ ଦେଖାଉଛି ମୁଁ କେମିତି ସବୁ କରିଛି। ତିନିଟା ଡଙ୍ଗା ରେଡ଼ି। ଏଥିରେ ଲାଗିବ ଫୁଲ, ଏଥିରେ ଲଗେଇବା ଫୁଲ। ତ ଗାଇସ୍, ଦେଖନ୍ତୁ, ଆମର ଡଙ୍ଗା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ ଡଙ୍ଗାକୁ ତାକୁ ରେଡ଼ି କରିବା। ତ ଚାଲ, ଏଥିରେ ଆମେ କ'ଣ କ'ଣ ରଖୁଛେ ଦେଖିବା। ପ୍ରଥମେ ଫୁଲ ରଖିଦେବା, ତାପରେ କ'ଣ ରଖୁଛେ ଏଇଟା? ତାପରେ ଏଇଟା କ'ଣ?
ପାନ ଗୁଆ।
ପାନ ଗୁଆ ଗୋଟେ ରହିବ।
ଟଙ୍କିକିଆ କଏନ୍।
ଗୋଟେ କଏନ୍ ରଖୁଛେ।
ଆଉ ଟିକେ ଅରୁଆ ଚାଉଳ।
ଅରୁଆ ଚାଉଳ କିଛି ପଡ଼ିଗଲା।
ଏଥିରେ ଏବେ କଦଳୀ ପତ୍ର ରଖିଦେବା। କାଲି ଏଥିରେ ଭୋଗ ହବ। ଭୋଗ ହେଇକିନା ପାଣି ଛଡ଼ା ହେଇକିନା ଏଟା ଭସା ହବ।
ଠିକ୍ ଅଛି।
ହେଇଗଲା।
ଠିକ୍ ଅଛି।
ଆମ ଡଙ୍ଗା ପ୍ରସ୍ତୁତ।
ପ୍ରସ୍ତୁତ ନା?
ଏଥିରେ ଗୋଟେ ବଳିତା ଲାଗିବ।
ଚାଲ, ଗୋଟେ ବଳିତା ଲଗେଇଦେବା।
यार, क्या हो गया?
क्या हो गया? ଜଳିବ ତ କାଲି?
सब चलेगा।
ଚଲ, ଆମର ଡଙ୍ଗା ରେଡ଼ି। ରେଡ଼ି ନା? ହୁଁ। ଚલો, କାଲି ଆକୁ ଆମେ ଭସେଇବା। ତ ଆମର ଡଙ୍ଗା ରେଡ଼ି ହେଇଗଲା। କାଲି ସକାଳୁ ଗାଧେଇ ପାଧେଇକି ପଳେଇଯିବ। ମୁଁ ତ ସେଠି ନଦୀରେ ଗାଧେଇବିନି, ଏମାନେ ସବୁ ଗାଧେଇବେ କହୁଛନ୍ତି। ଗାଧାନ୍ତୁ, ସେ ଶୀତରେ ଥଣ୍ଡାରେ ଗାଧେଇବେ। ମୁଁ ତ ଘରୁ ଗରମ ପାଣିରେ ଗାଧେଇକି ଯିବି। ତ କାଲି ସକାଳେ ଆମେ ଭସେଇବା। ତ ମୁଁ ଦେଖାଉଛି କେମିତି ଡଙ୍ଗା ଆମର ଲୋକ୍ ଗୋଟେ ଡଙ୍ଗାଟା। ତ ଏଇଟା ହେଉଛି ଆମର ଡଙ୍ଗା। ଯା ରେ ଭାସି ଭାସି ଯା। ତ ଠିକ୍ ଅଛି, ଚାଲ ଯିବା। ଆମେ ଏବେ ଶୋଇପଡ଼ିବା। ସକାଳୁ ଜଲ୍ଦି ଉଠିକି ପୁଣି ଆମେ ଭସେଇବାକୁ ଯିବା ନା?
ଶୋଇପଡ଼ିବା?
ଶୋଇବୁନି?
ଆଉ ଦିଟା ଡଙ୍ଗା।
ତ ଆଉ ଦୁଇଟା ଡଙ୍ଗା ଅଛି, ସେ ଦୁଇଟା ଡଙ୍ଗାକୁ ଆମେ ନର୍ମାଲ୍ ବନେଇବା, ଏତେ ଷ୍ଟାଇଲିସ୍ କରିବାନି।
କି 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 କି?
ତ ଚାଲ, ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। କାଲି ସକାଳେ ଆମେ ଡଙ୍ଗା ବସିଲା ପରେ ମୁଁ ଦେଖିବି ଆମେ କେମିତି ବସେଇଲୁ ଡଙ୍ଗା। ତ କାଲିର ଆମେ କାଲି କ'ଣ ପୂଜା ପାଠ କରିବୁ କାଲି ଦେଖିବା। ତ ଆଜି ପାଇଁ ଏତିକି। Tata, bye bye, see you, take care, good night.
Goodbye.